ପୁଣି ତେଜିଲା ଖରସ୍ରୋତା ସଂଗ୍ରାମ ସମିତି। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଆଜି କଟକ-ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଧାରଣାସ୍ଥଳ ନିକଟରେ ଘଣ୍ଟିକିଆ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପାନୀୟ ମେଗାଜଳ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ହେବ ଖରସ୍ରୋତା ସଂଗ୍ରାମ ସମିତି ବିରୋଧ କରିଆସୁଥିବା ବେଳେ ଗତ ଅଗଷ୍ଟ ମାସରେ ଏହା ଉଗ୍ର ରୂପ ନେଇଥିଲା। ପ୍ରକଳ୍ପ ଭିତରେ ଧସେଇ ପଶି ସଂଗ୍ରାମ ସମିତି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ତେବେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ନହେବା ଯାଏଁ ଏହି ରାସ୍ତାରୋକ ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛି ସଂଗ୍ରାମ ସମିତି।
ଦୂର ଆନ୍ଦୋଳନ ଆମର ଚାଲୁ ରହିଛି। 2-2.5 ବର୍ଷ ଧରିକି ଆନ୍ଦୋଳନ ଲଗାତାର ଭାବରେ ଚାଲିଛି। ତାର କିସମ ଅଲଗା ଅଲଗା ଭାବରେ ଥିଲା। କେଉଁଠି ଧାରଣା ଚାଲିଥିଲା, କେଉଁଠି ଘେରାଉ ଚାଲିଥିଲା, କଲେକ୍ଟର ଅଫିସ୍ ଧାରଣା ଚାଲିଥିଲା, ଆମେ କେଉଁଠି ସବୁ ପ୍ରତିବାଦ ସଭା କରିଛୁ। ବିଭିନ୍ନ ବାଟରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆମେ ଆନ୍ଦୋଳନକୁ ଚଳେଇ ରଖିଛୁ। ଆଜି ଯେତେବେଳେ କୃଷକ ଦିବସ ପାଳନ ହେଉଛି ସାରା ଦେଶରେ ଏବଂ ଏଠି ଯେ ଜବରଦସ୍ତ ଓଡ଼ିଶା ସରକାର ପାଇପ୍ ପକାଉଛନ୍ତି କମ୍ପାନୀବାଲାଙ୍କ ଜରିଆରେ, ସେ ପାଇପ୍ ଖୋଳାକୁ ବିଛାକୁ ବନ୍ଦ ବିରୋଧ କରିକି ଆଜି ଆମେ ଆରମ୍ଭ କରୁଛୁ ରାସ୍ତାରୋକ। ଆଜି ଘଣ୍ଟିକିଆ ହେବ, ଆଗାମୀକାଲି 2 ଘଣ୍ଟିଆ, ଏମିତି ବଢ଼ି ବଢ଼ିକି ଚାଲିବ, 24 ଘଣ୍ଟିଆ ଚାଲିବ। ଏଠି ସିନ୍ଧୁ ବର୍ଡ଼ର ଭଳିଆ ଏଠି କ୍ୟାମ୍ପ କରିକି ଆମେ ଏଠି ରାସ୍ତା ଅବରୋଧ କରିବୁ। ଏବଂ ଓଡ଼ିଶା ସରକାର ଯେଉଁ ଇଏ ପ୍ରକଳ୍ପ କରିବା ପାଇଁ କାହିଁକି ଏତେ ବ୍ୟସ୍ତ, ଆମେ କମ୍ପାନୀଠୁ ଯେ କେତେ ମାଲ ମତା ନେଇଛନ୍ତି ଆମେ ତା ବୁଝିପାରୁନୁ।
ଆମେ ଆନ୍ଦୋଳନକୁ କିଛି ସମୟ କେବଳ ଧାରଣାରେ ସୀମିତ ରଖିଥିଲୁ। ଏବେ ପୁଣି ରାସ୍ତା ଉପରକୁ ଉଠିବୁ। ତାର କାରଣ ହେଉଛି ସରକାର କୌଣସି କଥା ବୁଝିବାକୁ ପ୍ରସ୍ତୁତ ନୁହଁ। ଜାଲିଆତି କରି ଜୋର ଜବରଦସ୍ତ ଏଠି ଏ ପ୍ରକଳ୍ପକୁ ତିଆରି କରିକି ଆମର ସର୍ବନାଶ କରିବା ପାଇଁ ସରକାର ଯେତେବେଳେ ସଂକଳ୍ପବଦ୍ଧ, ଆମେ ତେଣୁ ପୁଣି ଥରେ ରାସ୍ତା ଉପରକୁ ଆସୁଛୁ ଏବଂ ଆଜି ଘଣ୍ଟାକିଆ ବନ୍ଦ ଆମେ ଡାକରା ଦେଇଛୁ।
ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ କରାହେଇଛି। ଆନ୍ଦୋଳନ ଚାଲିଥିଲା, ଧାରଣା ଚାଲିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ଆମେ ଆଜି 2 ଘଣ୍ଟିକିଆ ରାସ୍ତାରୋକ କରିଛୁ। ଆସନ୍ତାକାଲି 2 ଘଣ୍ଟା କରିବୁ। ଏମିତି ଘଣ୍ଟେ ଘଣ୍ଟେ ବଢ଼େଇ ଅର୍ଥନୈତିକ ଅବରୋଧ କରିବୁ କେନ୍ଦ୍ରାପଡ଼ା ଜିଲ୍ଲାକୁ। ସେ ବାହାରୁ ଯେମିତି ଓଡ଼ିଶା ସରକାରଙ୍କର ଅର୍ଥନୀତି ଉପରେ ଚାପ ପଡ଼ିବ ଏବଂ ସରକାରଙ୍କ ଉପରେ ଚାପ ପକାଇବୁ। ଯେମିତି କୃଷକ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଆଜି ଜାତୀୟ କୃଷକ ଦିବସ, ଆମେ କୃଷକ ଦିବସରେ ଆନ୍ଦୋଳନ ଆରମ୍ଭ କରିଛୁ। ସରକାର ବାଧ୍ୟ ହେବେ ମୁଣ୍ଡ ନୋଇବା ପାଇଁ, ଏକ ପାଣି ନେବା ପ୍ରକଳ୍ପକୁ ବନ୍ଦ କରିବାକୁ ବାଧ୍ୟ ହେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।